ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଘଟିଛି ତୁଷୁରା ଥାନା ନିକଟସ୍ଥ ମହିପୁର ଛକ ନିକଟରେ। ଦୁଇ ଭାଇ ଭଉଣୀ ଘରକୁ ଫେରିବା ସମୟରେ ଟ୍ରକ୍ ସହ ମୋଟର ସାଇକେଲ ଧକ୍କା ହୋଇଥିଲା। ଫଳରେ ଭାଇ ଭଉଣୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ମୃତ ଭାଇଙ୍କ ନାମ ମଣ୍ଟୁ ବେନିଆ ହୋଇଥିବା ବେଳେ ଭଉଣୀ ସଞ୍ଜୁ ବେନିଆ।
ଆଜ୍ଞା, ଆମେ ଆସୁଥିଲୁ, ଗାଡ଼ିଟା ଆକ୍ସିଡେଣ୍ଟ ହେଲା କରିଦେଲା। ଆର୍ ଆପଣ ଆମର କ୍ଷତିପୂରଣ କରାବାର୍ ଲାଗି ଚାହିଁବେ। ପୋଲିସ ଫୋଲିସ ବି ଏବେ ଲେଟ୍ରେ ଆଇଲେ, କିଛି ତ ନି କହେବା ଆଜ୍ଞା।
5ଟି ସଚିବ ଭିକେ ପାଣ୍ଡିଆନ ଚିକିତ୍ସାଳୟ ସ୍ଥିତ ପରଖି ଫେରି ଯାଇଥିବା ସପ୍ତାହେ ନ ପୂରୁଣୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଦେଇଛି ରୋଗୀ ସେବାର ବିପର୍ଯ୍ୟୟ ପରିସ୍ଥିତି। ଡାକ୍ତରଙ୍କର ଅନୁପସ୍ଥିତିରେ କିଛି ଗର୍ଭବତୀ ମହିଳାଙ୍କୁ ଏକା ସ୍ଥାନରେ ତଳେ ବସାଇ ବେପୁରିଆ ଭାବରେ ରକ୍ତ ଚଢ଼ାଯାଉଥିବା ଦେଖିବାକୁ ମିଳିଛି। ଶାଳକାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। କଳାହାଣ୍ଡି ଜିଲ୍ଲା ଗୌଡ଼ କଲାକୁଣ୍ଡା ଗିରିଗୋର୍ଦ୍ଧନ ପୂଜା ମଣ୍ଡପ ପାଖରେ ଶାଳକାଠ ବୋଝେଇ ପିକଅପ୍ ଗାଡ଼ି ଜବତ କରିଛି ବନ ବିଭାଗ କର୍ମଚାରୀ। ଏମ୍ ରାମପୁର ରେଞ୍ଜର କେଶର ମାଝୀଙ୍କର ନେତୃତ୍ୱରେ କର୍ମଚାରୀଙ୍କ ସହଯୋଗରେ ଏକ ଟ୍ରାକ୍ଟର ଦ୍ୱାରା ରାସ୍ତାରେ ଅବରୋଧ କରିବା ପରେ କାଠ ବୋଝେଇ ଗାଡ଼ିକୁ ଜବତ କରିଥିଲେ। ତେବେ ଘଟଣାସ୍ଥଳରେ ଗାଡ଼ି ଚାଳକ ଫେରାର ଥିବା ଜଣାପଡ଼ିଛି।
ସମସ୍ତ ରେଞ୍ଜ ଅଫିସର ଆମର, ମୁଁ ଆରୁ ଆମର ଫରେଷ୍ଟର ସ୍କ୍ୱାଡ଼ ସବୁ ମିଶିକରି ରାତିରେ ପେଟ୍ରୋଲିଂ କରିବା ସମୟରେ ଆମେ ବିଶେଷ ସୂତ୍ରରୁ ଖବର ପାଇ ଗଡ଼ିକେଲା ପାଖରେ ଅଟକି ରହିଥିଲୁ। ଆଉ ସିଆଡ଼ୁ ଗୋଟେ ଗାଡ଼ି ଆସୁଥିଲା, ବୋଲେରୋ ପିକଅପ୍, ଅଟକେଇଲୁ ଏବଂ ସିଆଡ଼ୁ ଆଉ ଗୋଟେ ପଛେ ପଛେ ବୋଲେରୋ ପିକଅପ୍ ଆସୁଥିଲା, ତାକୁ ଅଟକେଇ କରି ସେଠି ଦୁଇ ଜଣଙ୍କୁ ଏକ୍ୟୁଜ୍କୁ ଧରିଛୁ। ଡ୍ରାଇଭର ଜଣେ ଅଛି ଆଉ ଜଣେ ତାର ସହଯୋଗୀ ଅଛି। କାଠ ହାରାହାରି ମୂଲ୍ୟ 35ରୁ 40 ହଜାର ଟଙ୍କାର ମୂଲ୍ୟର।
ପଲ୍ଲୀ ସଭା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷଗୁଡ଼ା ବ୍ଲକ ଦୂରଗାଁ ଗ୍ରାମଠାରେ ଏହି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରପଞ୍ଚ ଶ୍ରୀମତୀ ହେମଲତା ପୂଜାରୀ, ପିଇଓ ପ୍ରଭାକର ମୁଦୁଲି ଓ ରତନ ମାଳି ଯୋଗ ଦେଇଥିଲେ। ଏହି ସଭାରେ MGNRS new vision କାର୍ଯ୍ୟକ୍ରମ ସମ୍ବନ୍ଧରେ ସଚେତନ କରାଯିବା ସହ ଗ୍ରାମର ଉନ୍ନତି ପାଇଁ ସ୍ଥିର କରାଯାଇଛି। ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷଗୁମୁଣ୍ଡା ବ୍ଲକ ଦୂରଗାଁ, କୋଟାଗାଁ ବିଭିନ୍ନ ଗ୍ରାମରେ ମାଙ୍କୁ ପୂଜା କରାଯାଇଥିଲା। ଗଜଲକ୍ଷ୍ମୀ ପୂଜା ଚାଲିଥିବା ବେଳେ ମଣ୍ଡପଗୁଡ଼ିକୁ ବିଦ୍ୟୁତ ତୋରଣରେ ସଜାଯାଇଥିଲା। ଏଠି ବହୁ ଆନନ୍ଦରେ ଉଲ୍ଲାସରେ ପୂଜା ଅର୍ଚ୍ଚନା କରାଯାଇଛି। ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ପୂଜାର ବିଭିନ୍ନ ଜାଗାରେ ଚାଲିଥିବା ବେଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନେହେରୁ ବଜାରରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 50 ବର୍ଷ ଧରି ଆୟୋଜିତ ହୋଇ ଆସୁଥିବା ଏହି ପୂଜା ବିଭିନ୍ନ ଆଲୋକରେ ପୂଜା ମଣ୍ଡପ ଝଲକୁଥିବା ବେଳେ ଗଜଲକ୍ଷ୍ମୀ ମୂର୍ତ୍ତି ଭକ୍ତମାନଙ୍କୁ ଆକର୍ଷିତ କରିଛି। ଚଳିତ ବର୍ଷ ପୂଜା ନିଆରା ଢଙ୍ଗରେ ପାଳିତ ହୋଇଯାଇଛି।
ନମସ୍କାର। ଆମର ଏ ବର୍ଷ ନୂତନ ଧରଣର ପୂଜା ମଣ୍ଡପ ପ୍ରସ୍ତୁତ କରାଯାଇଛି। ଠାକୁରଙ୍କ ସହିତ ଆହୁରି 10ଟି ସାମାଜିକ ବିଷୟରେ କରାଯାଇଛି। 10 ଦିନ ଧରି ଆମର ପୂଜା ଉତ୍ସବ ଚାଲିବ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ ସାଂସଦ, MLA ଏଇମାନେ ନିମନ୍ତ୍ରିତ ଅତିଥି ଅଛନ୍ତି, ସେ ଆସିବେ। 10 ଦିନ ଧରି ଚାଲିବ।
ବହୁତ ଖୁସି ଲାଗୁଛି। ଏଇଟା ତ ଆମ ପରମ୍ପରା, ଆମ ସଂସ୍କୃତି, ଯାହାକୁ ଆମେ ସବୁବେଳେ ସମ୍ମାନ ଦେବା କଥା। ଆଉ ମୁଁ ତ ବହୁତ ଖୁସି, ମୁଁ ମୋ ଫ୍ୟାମିଲି ସହିତ ଆସିଛି। ଆଉ କ'ଣ ଅଧିକ କହିବି? ମୁଁ ବହୁତ ଖୁସି। ମାଆଙ୍କ ଦର୍ଶନ କରିବାଠାରୁ ବଡ଼ କଥା ଆଉ କିଛି ବି ନାହିଁ।
ମା ଗଜଲକ୍ଷ୍ମୀଙ୍କ ପୂଜା ବେଶ ଧୁମଧାମରେ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବାଣୀଗୋଛା ଗ୍ରାମ ପଞ୍ଚାୟତ ବାଣୀଗୋଛା ବଣିକ ସଂଘ ପକ୍ଷରୁ ପୂଜା ଆୟୋଜନ ହୋଇଛି। ଏଥିରେ ସଭାପତି ଶ୍ରୀଯୁକ୍ତ ଆଲୋକନାଥ ପ୍ରସାଦଙ୍କ ନେତୃତ୍ୱରେ ପୂଜା ଅନୁଷ୍ଠିତ ହୋଇଥିଲା। ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ବହୁ ଦୂରରୁ ଭକ୍ତ ଗହଳି ଲାଗିଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।